ବାସୁଦେବପୁର ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରତିକ୍ରିୟା। ଭଦ୍ରକ, ଆଜି ସୋମବାର 13 ତାରିଖ ବାସୁଦେବପୁର ବିଧାନସଭାର ଶାସକ ଦଳ ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ସାଥିରେ ବର୍ଷିୟାନ ବିଜେଡି ନେତା ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ବହୁ ନେତା, କର୍ମୀ, ସମର୍ଥକ ଓ କର୍ମକର୍ତ୍ତାମାନଙ୍କ ସହ ବାସୁଦେବପୁରରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା ପୂର୍ବକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଆମ କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ଓ ଅନ୍ୟାନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ବିଭିନ୍ନ ପ୍ରଶ୍ନର ଶ୍ରୀ ରାଉତରାୟ ପ୍ରତିକ୍ରିୟା ଦେଇଛନ୍ତି।
ସେବା କରିବାର ସୁଯୋଗ ଦେଇଥିଲେ, ଅନେକ ଆଶୀର୍ବାଦ କରିଥିଲେ, ସ୍ନେହ ଶ୍ରଦ୍ଧା ଦେଇଥିଲେ। ସେହି ଆଧାରରେ ଆଗାମୀ ନିର୍ବାଚନ ମଧ୍ୟ ମୁଁ ଆଶା ରଖିବି ଯେ ସାଧାରଣ ଜନତାଙ୍କର ଭଲ ପାଇବା ଅଛି, ଆମ ପ୍ରତି ଭଲ ପାଇବା ଅଛି, ବିଜୁ ଜନତା ଦଳ ପ୍ରତି ଏବଂ ସର୍ବାଧିକ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
କେମିତି ମାହୋଲ ଥିଲା, କେମିତି ଆଶାବାଦୀ ଅଛନ୍ତି?
ମାହୋଲ ତ ଆପଣମାନେ ଦେଖିପାରୁଥିବେ, ବିଜୁ ଜନତା ଦଳର ମାହୋଲ ସବୁବେଳେ ଏକ ନମ୍ବର ଥାଏ ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଉତ୍ସାହ ଦିନକୁ ଦିନ ବଢ଼ି ଚାଲେ ଏବଂ ନିର୍ବାଚନ ଯେତେ ପାଖକୁ ଆସେ ସେତିକି ସେ ଅଧିକ ଉତ୍ସାହିତ ହୁଅନ୍ତି। ତ ସାଧାରଣ ଲୋକ ଭଲ ଭାବେ ଜାଣନ୍ତି ଆଗାମୀ ସରକାର କେଉଁ ଦଳ ଗଢ଼ିବାକୁ ଯାଉଛି, ବିଜୁ ଜନତା ଦଳ କୌଣସି ବିକଳ୍ପ ନାହିଁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ସେ କଥା ମଧ୍ୟ କାହା ମନ ଭିତରେ ଦ୍ୱନ୍ଦ୍ୱ ନାହିଁ। ଏବଂ ଯେଉଁ ନିଆରା ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରନ୍ତି, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, କଥା କମ୍ କାମ ବେଶୀ, ସେ କଥା ଲୋକ, ସାଧାରଣ ଲୋକ ବୁଝିସାରିଲେଣି। ଏବଂ ଯେଉଁ ଇସ୍ତାହାର କରିଛନ୍ତି ଆପଣମାନେ ଦେଖୁଥିବେ, ସେ ଇସ୍ତାହାରରେ ସମସ୍ତ ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା ଅଛି। ଅନେକ ଯୋଜନା କରିଛନ୍ତି, ଆଗାମୀ ଦିନରେ ଆହୁରି ଯୋଜନା, ବହୁତ ଭଲ ଯୋଜନା କରିବେ ବୋଲି ଲୋକଙ୍କ ମନ ଭିତରେ ବିଶ୍ୱାସ ଅଛି। ତ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ପୁନର୍ବାର ଆସିବ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆମେ ସେଇ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଲୋକଙ୍କଠାରୁ ପାଇ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ଏବଂ ଅଧିକରୁ ଅଧିକ ବ୍ୟବଧାନରେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ।
ଏ ନିର୍ବାଚନରେ ନିର୍ବାଚନୀ ମୁଦ୍ଦା କ'ଣ ରହିବ, ଯାହାକି ଶାସକ ଦଳକୁ ଗୋଟେ ପ୍ରତିଶ୍ରୁତି ମିଳିବା ଦରକାର? ଲୋକଙ୍କର ଦୃଢ଼ ଆତ୍ମବିଶ୍ୱାସ ଯେଉଁ ଆପଣ ରହିଛି, ଜନସାଧାରଣଙ୍କୁ ସେ କ'ଣ ପ୍ରତିଶ୍ରୁତି ଦେବେ ଏ ନିର୍ବାଚନ?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଇସ୍ତାହାର ପ୍ରକାଶ ପାଇଛି, ଆପଣମାନେ ଦେଖିଥିବେ ଏବଂ ସବୁ ବର୍ଗକୁ ସମ ଗୁରୁତ୍ୱ ଦେବା ସହିତ ବିଶେଷ କରି ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଗୋଟେ ଯୁବ ବଜେଟ୍, ୟୁଥ୍ ବଜେଟ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 1 ଲକ୍ଷ କୋଟି ଟଙ୍କା ଯୁବକମାନଙ୍କ ପଛରେ ଖର୍ଚ୍ଚ ହେବ। ତ ଯୁବକମାନେ ହେଉଛନ୍ତି ଆମର ଦେଶର, ଆମ ରାଜ୍ୟର ଭବିଷ୍ୟତ ଏବଂ ତାଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ ଦେବା ଏଇଟା ସ୍ୱାଭାବିକ। 2036, 100 ବର୍ଷ ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶା ପୂର୍ତ୍ତି କରିବା ପୂର୍ବରୁ ଯେଉଁ ମୂଳ ଲକ୍ଷ୍ୟ ରଖିଛି ଆମ ଦଳ, ମୂଳ ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମ ରାଜ୍ୟକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବେ। ନିଶ୍ଚିତ ଭାବରେ ଏ ଇସ୍ତାହାର ସାଧାରଣ ଲୋକଙ୍କ ମନକୁ ଛୁଇଁଛି। ସାଧାରଣ ଲୋକ ଭଲ ଭାବେ ଜାଣନ୍ତି, ଯେଉଁ ଇସ୍ତାହାର ବିଜୁ ଜନତା ଦଳ ଦିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି, ତା ପରବର୍ତ୍ତୀ ସମୟରେ ନିର୍ବାଚନ ଜିତିଲା ପରେ ପ୍ରଥମ କ୍ୟାବିନେଟ୍ରେ ସେଇଗୁଡ଼ିକକୁ ଆପ୍ରୁଭ୍ କରାଯାଏ। ତ ଲୋକ ଜାଣନ୍ତି କିଏ ବିକାଶ କରୁଛି, କିଏ କରିପାରିବ। ବିରୋଧୀ ଦଳଙ୍କର ଯେଉଁ ଗ୍ୟାରେଣ୍ଟି ଦିଆଯାଉଛି, ସେ ଗ୍ୟାରେଣ୍ଟିର କୌଣସି ମୂଲ୍ୟ ନାହିଁ। ନା ରାଜ୍ୟରେ ସରକାର ଗଢ଼ିପାରିବେ, ନା ଏ ଗ୍ୟାରେଣ୍ଟିର କିଛି ମୂଲ୍ୟ ଅଛି।
ଜଣେ ପ୍ରତ୍ୟେକ ରାଜନୈତିକ ପରିବାରରୁ ଆପଣ ବିଲଙ୍ଗ କରନ୍ତି। ବାପା ଜଣେ ଧୁରୀଣ ରାଜନେତା ଥିଲେ। ସାରା ଓଡ଼ିଶାରେ ଭଦ୍ରକର ବାସୁଦେବପୁର ସବୁବେଳେ ଚର୍ଚ୍ଚାରେ ଥାଏ। ମାର୍ଜିନ୍ କେତେ ରଖିବେ ବୋଲି ଆପଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ମାର୍ଜିନ୍ ବାବଦରେ କହିବାଟା ଉଚିତ ହେବ ନାହିଁ। ଭଲ ପାଇବା ଯଥେଷ୍ଟ ମିଳିଛି 2019ରେ। ଏଥର ଆହୁରି ଅଧିକ ଭଲ ପାଇବା ମିଳୁଛି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି ଏ ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ତ ନିଶ୍ଚିତ ଭାବରେ ଆଶାବାଦୀ ଅଛି, ବ୍ୟବଧାନ ବଢ଼ିବ ପଛେ କେବେ କମିବ।